ନିଆଳି ବ୍ଲକ କଣ୍ଟିଶାଳ ଗ୍ରାମର ମା ଭୁଆଶୁଣୀ ଭଲ୍ଲୀବଲ୍ ଟୁର୍ଣ୍ଣାମେଣ୍ଟ ସଂଗଠନ ପକ୍ଷରୁ ଦ୍ୱିତୀୟ ବର୍ଷର ଏକ ଦିବସୀୟ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
Good pass. 16, 18, 16.
ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଭଲିବଲ ଟିମ୍ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଷଢ଼ାଂଶ ପଞ୍ଚାୟତର ସରପଞ୍ଚ ଶରତ ମହାନ୍ତି, ଆଇନଜୀବୀ ଧରଣୀଧର ପଣ୍ଡା, ସମ୍ମାନିତ ଅତିଥି ଭାବେ ଡକ୍ଟର ତ୍ରିନାଥ ପଟ୍ଟନାୟକ, ନିଆଳି ଥାନା ଅଧିକାରୀ ଶ୍ରୀ ବିଜୟ କୁମାର ମଲ୍ଲିକ ଓ ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶଶିକାନ୍ତ ଲେଙ୍କା, ସମ୍ମାନିତ ଅତିଥି ଭାବେ ଶରତ ଚନ୍ଦ୍ର ମହାନ୍ତି, ବସନ୍ତ ଦାସ ଯୋଗ ଦେଇଥିଲେ।
1 0. Good block by Rakesh. 5. Good. Good job by Ashish. Nimapada 6, 13 6. Oh, good block. Sundar smash. Oh, good drop. Good drop by Ashish. 8, 8, 14. Sundar serve, front line serve. Oh, ସୁନ୍ଦର ଭାବେ ଡ୍ରପ୍ କରିଦେଲେ ଆଶିଷ ପବନ। Oh, what a shot by Ashish. What a shot. 1 point. It is second set. ପୁଣି ଥରେ 9-14. ବଲଟି ସିଧା ଯାଇଛି ରାକେଶ ହାତରେ। ସୁନ୍ଦର ଭାବରେ ଗୁଳି ମାରିଛନ୍ତି ଅର୍ଜୁନ ସିଧା। 15-9, 15-9, 6 points ahead Tirtol. ପୁଣି ଥରେ ପବନ ସର୍ଭିସ ସେଣ୍ଟର ବଲ୍ କରି ସିଧା କର୍ଣ୍ଣର ପଏଣ୍ଟକୁ ବଲଟି ସିଧା ବୃଷ୍ଟଙ୍କ ଦ୍ୱାରା ବୃଷ୍ଟିଂ। ଓ, ଏଇଠି ଖୁବ ସୁନ୍ଦର ଭାବରେ ଘୁରି ମାରିଥିଲେ ନିମାପଡ଼ାର 1 ନମ୍ବର ପ୍ଲେୟାର।
ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ସଭାରେ ସଭାପତିତ୍ୱ କରିଥିଲେ ନାରାୟଣ ଚନ୍ଦ୍ର ବେହେରା। ଫାଇନାଲ ମ୍ୟାଚ୍ ତିର୍ତ୍ତୋଲ ଏବଂ ନିମାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
11-16. Oh, ଏଇଠି so 12. Yes, right ball. This is 13-16. ଇତିମଧ୍ୟରେ ନିମାପଡ଼ା 13 ଏବଂ ତିର୍ତ୍ତୋଲ 16। ପୁଣି ଥରେ ସର୍ଭିସ ଫ୍ରଣ୍ଟ ଲାଇନକୁ ସିଧାସଳଖ ରାକେଶ ଜମ୍ପ କରିଥିଲେ। ଓ, ଅର୍ଜୁନ ଖୁବ ଜୋରେ ଘୁରାଇ ମାରିଛନ୍ତି ବଲଟିକୁ ଏବଂ ବର୍ତ୍ତମାନ ବଲଟି ନିମାପଡ଼ା ସାଇଡରେ। ଓ, ଖୁବ ଜୋରେ ଆଶିଷ।
ଶେଷରେ ନିମାପଡ଼ାକୁ ହରାଇ ଫାଇନାଲରେ ତିର୍ତ୍ତୋଲ ଚମ୍ପିଆନ ହୋଇଥିଲା।
ଦେବାଶିଷ ମହାପାତ୍ର।
ଆଜି କ'ଣ କୋଉଠି ଖେଳ ହେଇଥିଲା, କ'ଣ କ'ଣ ସବୁ ହେଇଥିଲା, ଆଜି ୱିନର ହେଇକି କେମିତି ଲାଗୁଛି?
ୱିନର ତ ଆମେ ହେଲୁ, ସେଇଟା ମାନେ କିଛି ଇଏ ନାହିଁ, କିନ୍ତୁ ଆମ ଅପୋନେଣ୍ଟ ଟିମ୍ ବହୁତ ବଢ଼ିଆ ଖେଳିଲେ ଆଉ ଦର୍ଶକମାନେ ସମସ୍ତେ ମାନେ ତାଳି ମାରିକି ଆମକୁ ଉତ୍ସାହିତ କରିକି ବହୁତ ମାନେ ଆମକୁ ପ୍ରଶ୍ରୟ ଦେଲେ ଖେଳିବା ପାଇଁ। ତାପରେ ଆଉ ଯେଉଁ ଆୟୋଜକମାନେ ଯେଉଁମାନେ ଥିଲେ, ସେମାନେ ବି ବହୁତ ଭଲ ଭାବେ ଆୟୋଜିତ ମାନେ କଲେ ଗେମ୍ଟାକୁ, ଆଉ ସେଇଟା ବି ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଆଶା କରୁଛୁ କି ଏଇଟା ପ୍ରତିବର୍ଷ ହଉ ଆଉ ସମସ୍ତେ ଆମକୁ ଏମିତି କରତାଳି ମାରି ଆମକୁ ମାନେ ଏମିତି ଭଲ ସର୍ଭିସ୍ ଦେଇ ଆମକୁ ଟିକେ ଉତ୍ସାହିତ କରନ୍ତୁ ତ ଆମକୁ।
ବର୍ତ୍ତମାନ ଯୋଉ ରହିଛି ଓଡ଼ିଶାରେ ଭଲିବଲ କମି ଯାଉଛି, ଖେଳ ପ୍ରତି ପିଲା ଆଉ ସେତେ ଧ୍ୟାନ ଦଉନାହାନ୍ତି।
ନାଇଁ, ସେଇଟା ଆଉ କିଛି 6 ମାସ କି ବର୍ଷେ ପୂର୍ବର ଚିନ୍ତାଧାରା ଥିଲା, କିନ୍ତୁ ଏବେ ସେ ଚିନ୍ତାଧାରା ନାହିଁ। ଏବେ ଭଲିବଲର ବହୁତ ଅଧିକା ମାନେ ପ୍ରସାର ହେଉଛି, ବହୁତ ଅଧିକା ଲୋକ ଖେଳୁଛନ୍ତି, ନୂଆ ନୂଆ ପ୍ଲେୟାର ଆସୁଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ ଆଉ ଖେଳିବା ପାଇଁ ବହୁତ ଭଲ ଲାଗୁଛି। ବହୁତ ଭଲ ଆୟୋଜନ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ଆଉ ରୁରାଲ ଏରିଆ ଠି କଥା ନାହିଁ, ବହୁତ ଭଲ ମାନେ ରୁରାଲ ହେଇକିରି ବି ବହୁତ ଭଲ ଭଲ ମାନେ ହିସାବରେ ଭଲ ମାନେ ଇଣ୍ଟରନ୍ୟାସନାଲ ଲେବୁଲର ଭଲ ଆୟୋଜନ କରିଛନ୍ତି, ବହୁତ ଭଲ ଲାଗୁଛି।
ଆମର ମୁଖ୍ୟ ଅତିଥି ଆଜିର ଏହି ସନ୍ଧ୍ୟାର ଆକର୍ଷଣୀୟ ଶ୍ରୀଯୁକ୍ତ ଆଲୋକ ଲେଙ୍କାଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ଆମର ସମ୍ବର୍ଦ୍ଧିତ କରୁଛନ୍ତି ଶ୍ରୀଯୁକ୍ତ ବସନ୍ତ କୁମାର ଦାସ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାନ୍ତିଙ୍କୁ ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଏବଂ ବିଜୟୀ ବିଜେତା ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସେ ଆଜି ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ କ୍ରୀଡ଼ା ଉତ୍ସବ ଉପଲକ୍ଷେ ସକାଳେ ତ ବିଭିନ୍ନ ଉପାଦେୟ ଆଲୋଚନା କରିଛୁ, ଆଉ ଆଲୋଚନା କରିବାର ଅବକାଶ ନାହିଁ, ଆମେ ସମାପନ କରିବୁ। ତେଣୁ ମୁଁ ବର୍ତ୍ତମାନ ମୋର ଅନୁରୋଧ ସେ ସଭା କାର୍ଯ୍ୟ।
ଆମର ଯୁବ ପ୍ରତିଭା ଶ୍ରୀଯୁକ୍ତ ଆଲୋକ କୁମାର ଲେଙ୍କା ମହୋଦୟ ଉପସ୍ଥିତ ଅଛନ୍ତି।
ଏବଂ ଆଗାମୀ ଦିନରେ ଏ ମାଟିକି ଆଗକୁ ନେବା ପାଇଁ ମୁଁ ନିଶ୍ଚିନ୍ତ ରୂପେ ସଂକଳ୍ପବଦ୍ଧ। କାରଣ ଯଦି ମତେ ବହୁତ ବ୍ୟକ୍ତି ବହୁତ ବଡ ବଡ କଥା କହୁଛନ୍ତି, ଯୁବ ପ୍ରତିଭା ମାନେ ବହୁତ କହୁଛନ୍ତି, କିନ୍ତୁ ମୁଁ ସବୁବେଳେ ଅନୁଭବ କରେ ମୁଁ ଏ ମାଟିର ପୁଅ, ଗୋଟେ ଚାଷୀ ପରିବାରର ପୁଅ। କାରଣ ଏ ମାଟିରେ ଯେତେବେଳେ ମୋ ବାପା ହଳ କରିବାକୁ ଆସନ୍ତି, ମୁଁ ଏ ମାଟିକି ଆସିଛି, ଏ କଣ୍ଟିଶାଳ ପାଟେଳି ମାଟିକି ଆସିଛି। ମୋ ଘର ହଉଛି ତିହୁଡି। ଷଡ଼ାଂଶ ପାଟେଳି କଣ୍ଟିଶାଳ ଠାରୁ ଆରମ୍ଭ କରି ତିହୁଡି ପରିମାଣ ସହିତ ମୋର ପିଲାଦିନର ସମ୍ପର୍କ। ଇଏ ହଉଛି ମୋର ମାଟି।
ଚମ୍ପିଆନ ଦଳକୁ ଶଶିକାନ୍ତ ଲେଙ୍କା ଟ୍ରଫି ପ୍ରଦାନ କରିଥିଲେ।
ମିଡିଆ ଭାଇମାନଙ୍କୁ ଅନୁରୋଧ ରଖିବି,
ଖେଳାଳି ଓ ଖେଳ ପଡ଼ିଆର ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ଶ୍ରୀ ଲେଙ୍କା। ଶିବଚରଣ ରାଉତ, ଶିଶିର କୁମାର ଜେନା, ସଂଗ୍ରାମ କିଶୋର ଜେନା, ଝାଟୁସେନ ବେହେରା, ପଦ୍ମଚରଣ ଜେନା ଓ କଣ୍ଟିଶାଳ ଗ୍ରାମବାସୀ ବୃନ୍ଦ ଟୁର୍ଣ୍ଣାମେଣ୍ଟରେ ସାହାଯ୍ୟ ଓ ସହଯୋଗ କରିଥିବାର ସୂଚନା।
ଚିତ୍ର ଉତ୍ତୋଳନ ରଖିବେ। ମୁଁ ବଡ଼ ଭାଇ ବସନ୍ତଙ୍କୁ ଅନୁରୋଧ କରିବି, ବସନ୍ତ ଭାଇଙ୍କୁ ସେ ଟ୍ରଫି ପ୍ରଦାନ କରିବେ। ମୁଁ ଅନୁରୋଧ ରଖିବି ନାରାୟଣ ଚନ୍ଦ୍ର ବେହେରା ମହୋଦୟଙ୍କୁ। Yes, best allrounder Rakesh Kumar. So runners up team, team Nimapada. I would really like to request Mr. Lenka to honor the trophy. Yes, Mr. Lenka. Yes. With the winning cash and also trophy, Mr. Lenka. So give him a big clap. ସମସ୍ତ ଅନୁରୋଧ ରଖିବି, ସମସ୍ତେ କରତାଳି ଉତ୍ସାହିତ କରିବେ ଏବଂ ଆଜିର ସେରିମନିକୁ ଆହୁରି ରଙ୍ଗାୟିତ କରିବେ। Mr. Lenka, trophy. So wishing you the best upcoming future, Jharkhand future.
My name is Krishnachandra Swain. ଆମେ ନିମାପଡ଼ା ଟିମ୍ କ୍ୟାପ୍ଟେନ୍। ଖେଳ ଆଜି ବହୁତ ଭଲ ହେଇଥିଲା।
ସେ ତାଙ୍କ ଅଭିଭାଷଣରେ ଆଜିର ସେରିମନିକୁ ସମାପ୍ତ କରିବେ ମିଷ୍ଟର ବେଉରା।
ଆମ ପିଲା ବହୁତ ଭଲ ଖେଳିଥିଲେ, ହେଲେ ରନର୍ସ ଅପ୍ ହେଇଥିଲେ। କେତେ ଖୁସି ଲାଗୁଛି? ଖୁସି ତ ନିଶ୍ଚିନ୍ତ ଭାବରେ ଲାଗିବ, ଯେହେତୁ ଫାଇନାଲକୁ ଯାଇଥିଲୁ, ଖୁସି ତ ନିଶ୍ଚିନ୍ତ ଭାବରେ ଲାଗୁଛି। କିନ୍ତୁ ଆମେ ଭାବିଥିଲୁ ଯେ ଫାଇନାଲ ଜିତିବୁ ବୋଲି, କିନ୍ତୁ ଅନଫର୍ଚୁନେଟଲି ଆମ ପିଲା ଟିକେ ଖେଳ ବହୁତ ତାଙ୍କ ଅପେକ୍ଷା ବହୁତ କମ୍ ଖେଳିଥିବା ହେତୁ ଆମେ ହାରିଯାଇଛୁ। ଆମର ଆଜି ସେଟର ନଥିଲା, ଆମେ ଆମର ଗୋଟେ ଲିବ୍ରୋକୁ ସେଟର କରେଇଥିଲୁ, ଆଉ ସେ ତଥାପି ବହୁତ ଭଲ ଖେଳିଛି। ଆମେ ଆଡ଼ଜଷ୍ଟ କରିପାରିଲୁନି, ସେଥିପାଇଁ ଗେମ୍ ହାରିଲୁ। ଗେମ୍ ମିନ୍ସ ତ ଫ୍ରେଣ୍ଡସିପ୍ ଗେମ୍, ଗେମ୍ ହିଁ ଫ୍ରେଣ୍ଡସିପ୍ ବନେଇଥାଏ। ଭଲି ଖେଳ ଦ୍ୱାରା, ଭଲି ଗୋଟେ ଅଫିସିଆଲ ଗେମ୍, ଏହାଦ୍ୱାରା ବହୁତ ପିଲା ଆମର ବି ଆମରି ଗ୍ରାଉଣ୍ଡରୁ ଭଲି ଖେଳି ମଧ୍ୟ ଚାକିରି ଫାକିରି ପାଇଛନ୍ତି। କାହିଁକିନା ଏଇଟା ଫିଟନେସ୍ ନିଶ୍ଚିନ୍ତ ଭାବରେ ବହୁତ ବଜାଇ ରଖିଥାଏ। ତ ଏହାଦ୍ୱାରା ଆମ ପିଲା ଅନ୍ୟ ଡିଫେନ୍ସ ଲାଇନ୍ ପାଇଁ ପ୍ରିପେୟାର ବି ହେଇପାରୁଛନ୍ତି, ତାଙ୍କର ଫିଟନେସ୍ ରହିପାରୁଛି ଭଲ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ବେହେରା, କଣ୍ଟିଶାଳର ସ୍ଥାୟୀ ଅଧିବାସୀ। ବିଶେଷ କରି ଯେତେବେଳେ ଭଲିବଲ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ଏଇ ଗୋଟିଏ ଜାତୀୟ କ୍ରୀଡ଼ା ଉତ୍ସବ, ଏହା ବିଲୁପ୍ତ ହେଇଗଲାଣି ବୋଧେ ଓଡ଼ିଶାରେ। କାରଣ ସଭ୍ୟତା ଏବଂ ସଂସ୍କୃତିରେ ମଣିଷ ଯେତେବେଳେ ଆଲୋକିତ ହେଉଛି, ସେତିକିବେଳେ ଆମେ ଅନ୍ଧକାର ଭିତରେ ପଚି ସଢ଼ି ମରୁଛୁ। ସବୁଠାରୁ ବଡ଼ ଦୁଃଖଦ ବିଷୟ ହେଉଛି, ଆମେ ପାଶ୍ଚାତ୍ୟ ସଂସ୍କୃତିକୁ ଏତେ ଆପଣାର କରିନେଇଛୁ, ଯାହାଫଳରେ କି ଆମେ ନିଜର ସଂସ୍କୃତି ଏବଂ ସାହିତ୍ୟକୁ ଆମେ ସବୁ ଭୁଲି ଯାଉଛୁ। ଏ ଭଲିବଲ ଏବଂ ଆପଣଙ୍କର ଫୁଟବଲ, ଏ ଦୁଇଟି ସମ୍ପୂର୍ଣ୍ଣ ଓଡ଼ିଶାର ଜାତୀୟ କ୍ରୀଡ଼ା ଉତ୍ସବ। ଯେତେବେଳେ ଭାରତ ବର୍ଷ ଭିତରେ ଏବଂ ଭାରତ ଅଧିବାସୀମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତି ବା କ୍ରିକେଟ ଖେଳର ପ୍ରସାରଣ ପାଇଁକି ଯେତେବେଳେ ସମସ୍ତେ ମାନେ ଉଦ୍ବେଳିତ ହେଇଛନ୍ତି, ସେତିକିବେଳେ ଏହାର କ୍ରୀଡ଼ା ଉତ୍ସବଟି ଧୀରେ ଧୀରେ ଅପସରି ଯାଇଛି। ଏହାର ପାଶ୍ଚାତ୍ୟ ସଂସ୍କୃତି ସହିତ ଆମେ ବେଶୀ ଭାବରେ ଓତପ୍ରୋତ ଭାବେ ଜଡ଼ିତ ହୋଇପଡ଼ିଛୁ।
ଏହାକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ଫୁଟବଲ ଏବଂ ଭଲିବଲର ପ୍ରସାରଣ ଘଟିବ, ସେଇଥିପାଇଁ ବ୍ୟାପକ ଉଦ୍ୟମ କରିଥିଲୁ।
ଶଶିକାନ୍ତ ଲେଙ୍କା। ଏକ କଟକ ଜିଲ୍ଲାର ଶେଷ ସୀମାରେ ଅନୁଷ୍ଠିତ ହେଉଥିବା ଏକ ଗ୍ରାମାଞ୍ଚଳରେ ଭଲିବଲର କିପରି ଭାବରେ ଉତ୍ସାହପୂର୍ଣ୍ଣ ଭାବରେ, ଉଦ୍ଦୀପନା ଭାବରେ ଆଜି ଏଠି କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଯେଉଁ ମାଟିରେ ଏଠି ଅନୁଷ୍ଠିତ ହୋଇଯାଇଛି, ଏ ମାଟି ହେଉଛି ଏକ ପବିତ୍ର ମାଟି, ଧୋଇଆ 22 ମୌଜାର ମାଟି, ନିଆଳିକୁ ନିଆଳି ମାଟିର ଏକ ସ୍ୱାଭିମାନ ମାଟି, ଯେଉଁ ମାଟିରେ କ୍ରୀଡ଼ାବିତମାନେ ଆଜି ଉତ୍ସାହ ଉଦ୍ଦୀପନାର ସହିତ ଏତେ ବଡ଼ ଖେଳ ଅନୁଷ୍ଠିତ କରିଥିଲେ, ଆୟୋଜନ କରିଥିଲେ। ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ନିଆଳି ମାଟିରେ ଆଜି ପର୍ଯ୍ୟନ୍ତ ଏକ ଷ୍ଟାଡ଼ିୟମ୍ ନାହିଁ, ଯାହାଫଳରେ ଯୁବ ପ୍ରତିଭାମାନେ ଆଗକୁ ଯିବା ପାଇଁ ଏବଂ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଆଗକୁ ଯିବା ପାଇଁ, ଯେଉଁ ଖେଳକୁ ଚାହିଦାକୁ ଆଗକୁ ନେବା ପାଇଁ ଏବଂ ନିଜେ ଏକ ଆଦର୍ଶ ଖେଳାଳି ରୂପେ ପରିଗଣିତ ହେବା ପାଇଁ ନିଜକୁ ଆଗକୁ ନେଇପାରୁନାହାନ୍ତି। ତାର କାରଣ ହେଉଛି ଆମ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ରୂପେ ଏକ ମିନି ଷ୍ଟାଡ଼ିୟମ୍ ନାହିଁ, କିନ୍ତୁ ଉତ୍ସାହ ଉଦ୍ଦୀପନା ଯୁବକ ବନ୍ଧୁମାନଙ୍କ ଭିତରେ ଅଛି। ତେଣୁ ମୁଁ ଏକ ଗ୍ରାମାଞ୍ଚଳକୁ ଆସିଥିବା ମୋ ଅଞ୍ଚଳର ଏ ଖେଳ ମୁଁ ଏକ ମୋତେ ଗେଷ୍ଟ ରୂପେ ଏଠି ଡାକିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆଶା କରୁଛି, ସରକାରଙ୍କ ପାଖରେ ନିବେଦନ କରୁଛି, ଯେଉଁ ଯୁବ ପ୍ରତିଭାମାନେ ଆଗକୁ ଯିବା ପାଇଁ ଏବଂ ଖେଳକୁ ଆଗକୁ ନେବା ପାଇଁ ଯେଉଁ ପାଖରେ ମାନେ ଉତ୍ସାହ ଉଦ୍ଦୀପନାର ସହିତ ଲାଗିଛନ୍ତି, ସରକାର ନିଶ୍ଚିନ୍ତ ରୂପେ ଏକ ନିଆଳିରେ ଏକ ମିନି ଷ୍ଟାଡ଼ିୟମ୍ ନିର୍ମାଣ କରନ୍ତୁ ଏବଂ ଗ୍ରାମାଞ୍ଚଳରେ ଯେଉଁ ଖେଳ ପଡ଼ିଆ ଅଛି ଏବଂ ଖେଳାଳି ଅଛନ୍ତି, ଖେଳ ପଡ଼ିଆକୁ ସୁରକ୍ଷା ଦେବା ଏବଂ ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ ନିଶ୍ଚିନ୍ତ ରୂପେ ପ୍ରୟାସ ରଖିବେ ବୋଲି ମୁଁ ଆଶା କରୁଛି। ଏବଂ ସରକାର ନିଶ୍ଚିନ୍ତ ରୂପେ ଏକଥା ଶୁଣନ୍ତୁ ଏବଂ ଗ୍ରାମାଞ୍ଚଳରେ କ୍ରୀଡ଼ାବିତମାନେ କିପରି ଭାବରେ ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ଭଲ ଖେଳିପାରିବେ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ନିଶ୍ଚିନ୍ତ ରୂପେ ଏକ ଆଦର୍ଶ ଓଡ଼ିଶା ଏବଂ ଆଦର୍ଶ ନିଆଳି ଗଠନ କରିବା ପାଇଁ ସରକାର ନିଶ୍ଚିନ୍ତ ରୂପେ ସହାୟକ ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି।